ଓମ୍ ଜୟ ଶ୍ରୀ ଉମା ମହେଶ୍ୱରାୟ ନମଃ। ମାଘ ମାହାତ୍ମ୍ୟ ଉନବିଂଶ ଅଧ୍ୟାୟ। ଉଦ୍ଧବ ଉବାଚ, ପ୍ରଥମଭାଗ। ଉଦ୍ଧବ ଯଦି କହିବେନି କୃଷ୍ଣଙ୍କ ପଚାରଇ ପୁଣି ପ୍ରଭୁ କମଳା ବିଳାସ ସେ କନ୍ୟା ପୁଣି କଲା କିସ, କାହିଁ ହୋଇଲା ଜନ୍ମ ତାର, କହ ହେ ଦେବ ଚକ୍ରଧର। ଉଦ୍ଧବ ବଚନେ ମୁରାରୀ କହନ୍ତି ଅନୁରାଗ କରି, ଶୁଣ ଉଦ୍ଧବ ମନ ସ୍ଥିରେ, ରକ୍ଷକା ଥିଲା ବୈକୁଣ୍ଠରେ। 4 ସହସ୍ର ଯୁଗ ଯାଏ ସେବିତ ଥିଲା ପଦ୍ମ ପାଏ। ଏମନ୍ତେ ଗଲା କେତେ କାଳ, ଅସୁରେ ହୋଇଲେ ପ୍ରବଳ। ସିନ୍ଧୁ ଉପସିନ୍ଧୁ ବୋଲେନ ଥିଲେ ଅସୁର ବେନିଜନ। ସେ ବେନି ଭାଇ ବଡ଼ ରୁଷ୍ଟ, ଦେବଙ୍କୁ ଦେଲେ ବଡ଼ କଷ୍ଟ। ତ୍ରୈଲୋକ୍ୟ ଭୋଜ ବଲେ ଜିଣି ସ୍ୱର୍ଗ ସମ୍ପଦ ଯୁଡ଼େ ଆଣି। ପର ଦୁହିତା ପର ନାରୀ ବଳେ ଅମିଳେ ଧରି ଆଣି। ତାହାଙ୍କ ଭୟେ ସୁରମାନେ ସମସ୍ତେ ବିଚାରିଲେ ମନେ, ବୋଇଲେ କି ବୁଦ୍ଧି କରିବା, କେଉଁ ପୁରକୁ ପଳାଇବା, ସହିବା କେତେ ଦୁଃଖ ଏବେ, କେମନ୍ତେ ମରିବା ଦାନବେ। ବିଧାତା ବୋଲଇନ ଭାଲ, ଆମ୍ଭର ପ୍ରଭୁ ଆଦିମୂଳ, ତାଙ୍କ ସାମୁକୁ ଚାଲ ଯିବା, ଏ ସର୍ବ ବୃତ୍ତାନ୍ତ କହିବା। ସେ ସଂହାରିବେ ଦୈତ୍ୟକୁ, ନହିଲେ ମୃତ୍ୟୁ ନାହିଁ ତାକୁ। ଏତେ ବିଚାରି ସୁରଗଣ ଗମନ କଲେ ତତକ୍ଷଣ। ବୈକୁଣ୍ଠପୁରେ ଯାଇ ମିଳି ଦେଖିଲେ ପ୍ରଭୁ ବନମାଳୀ, ତାଙ୍କ ସାମୁକୁ ଚାଲ ଯିବା, ଏ ସର୍ବବୃତ୍ତାନ୍ତ କହିବା। ସେ ସଂହାରିବେ ଦୈତ୍ୟକୁ, ନହିଲେ ମୃତ୍ୟୁ ନାହିଁ ତାଙ୍କୁ। ଏତେ ବିଚାରି ସୁରଗଣ ଗଗନ କଲେ ତତକ୍ଷଣ। ବୈକୁଣ୍ଠପୁରେ ଯାଇ ମିଳି ଦେଖିଲେ ପ୍ରଭୁ ବନମାଳୀ। ଅନନ୍ତ ଶଯ୍ୟା ଉପରେ ପଡ଼ିଛନ୍ତି ନାରାୟଣ। ପଦ୍ମନୟନ ଗଦାଧର ଶ୍ରୀମୁଖ ପଙ୍କଜ ସୁନ୍ଦର, ଶ୍ରୀବିମ୍ବଧର ସୁରଙ୍ଗ ଚନ୍ଦନ ଭୂଷିତ ଶ୍ରୀଅଙ୍ଗ, କଣ୍ଠେ କୌସ୍ତୁଭ ମଣିଷ ହେ ରୂପ ଜଗତ ଜୈନ ମହେ ହୋରୟ ଶିବ ସ୍ୱର ଚିହ୍ନ ଦିଶୟତି ଶୋଭାବନ ପରିଧାବନ ପତି ପୀତବାସ ରୁଚିର ଚାରୁ ଦିବ୍ୟ ବେଶ ରାଜୀବ ଲୋଚନ ସୁନ୍ଦର ଆବର ଚରଣେ ନୂପୁର ଦିଶୟତି ମନୋହର। ଏ ରୂପେ ବିଜେ ସୁରେଶ୍ୱର ସୃଷ୍ଟିକର୍ତ୍ତା ଭଗବାନ ଯୋଗ ନିଦ୍ରାରେ ଅଚେତନ। ଏମନ୍ତ ବେଲେ ଦେବତାଏ ପଇସ ହୋଇଲେ ସେଠାଏ। ବ୍ରହ୍ମା ଈଶ୍ୱର ସୁନାଶିର ସଙ୍ଗତେ ଘେନି ସର୍ବସୁର ସାମୁରେ ଶୟନ କରନ୍ତେ। ସମସ୍ତେ ଉଭା ହୋଇଛନ୍ତି ଦେବଙ୍କ ମନ ତ ଜାଣି ଉଠି ବସିଲେ ଦେବସ୍ୱାମୀ। ବିଷ୍ଣୁ ଉଠିବ ଲେଖି ସୁରେ ଦେବୀ ଉଠିଲେ ରତି କରି ନିକଟେ ଯୋଧିବେ ନିକୟ ପୁଣି କରି ନମସ୍କାର। ବିଧାତା ମୁଖ ଚାହିଁ କରି କୁଶଳ ବାରତା ପଚାରି। ଦାଦା ବୋଇଲେ ଦେବ ଶୁଣ ଅଇଲ ଜୀବନ କାରଣ ଏବେ ଅସୁର ବେନି ଜାତ ତେତୟା ମହିମା ବିଖ୍ୟାତ। ତାହାଙ୍କ ଚରଣ ବାରା ସହି ନ ପାରେ ବସୁନ୍ଧରା। ଗୋଟିକ ନାମ ଅଟେ ସିନ୍ଧୁ, ଅନ୍ୟର ନାମ ଉପସିନ୍ଧୁ। ଶିବଙ୍କୁ ଯହୁଁ ସେବା କଲେ ଈଶ୍ୱର ପ୍ରସନ୍ନ ହୋଇଲେ। ଓମ୍ ଜୟ ଶ୍ରୀ ଉମା ମହେଶ୍ୱରାୟ